ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ଆଜି ଦେଖିଲେ କେତେ ପ୍ରବଳ ଖରା ହେଉଛି ନା? ଆଉ ଆମମାନେ କୁଆଡ଼େ ବାହାରୁଛୁ, ଆପଣମାନେ ନିଶ୍ଚିନ୍ତ ଭାବୁଥିବେ। ଆଜି ରବିବାର ଅଛି। ଆଉ ଗୋଟେ କଥା, ଆଜି ହେଉଛି ଲିଙ୍କନ ଆଉ ଲକିଙ୍କ ଆନିଭର୍ସରୀ। ସେଥିପାଇଁ ଆମମାନେ ସମସ୍ତେ ଚାଲିଲୁ ଟିକେ ମାନେ ମିଶିକି ଟିକେ ମଜାମସ୍ତି କରିବା ପାଇଁ। ଆଉ ତାପରେ
ଉପେନ୍ଦ୍ର।
ସେଠି ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖିଲେ ସେଠି ମୋ ଗୁନୁ ଆଉ ମୋ ଛୁଆ ଧନ, ତାପରେ ମୋ ଧନ ଦେଖିଲେ କେତେ ଖେଳ ଖେଳୁଛନ୍ତି। ଆଉ ମୋ ଧନ ଦେଖିଲେ କେତେ ଖୁସି ହେଉଛି, ଆଉ ଗୁନୁ ବି।
ଏତେ କଡ଼କୁ ଯାଉନି।
ଏଇ।
ନାହାନ୍ତି, ଆମେ ପହଞ୍ଚିଲୁ କି ନାହିଁ, ଲିପି ତାଙ୍କ ପାଦ ଆଉ ତଳେ ଲାଗୁନି। ସେ ମାନେ କେତେ ଖୁସି ହେଇଯାଉଛନ୍ତି ଆମକୁ ଦେଖିକି ଆଉ ଧନକୁ। ତାପରେ ଦେଖୁନାହାନ୍ତି, ମାନେ ଏଟା ଖାଅ, ସେଟା ଖାଅ, ମାନେ ସେ କେତେ ଖୁସି ହେଇଯାଉଛନ୍ତି।
ସେ ଯୋଉ ଚିଲେଇ ଦଉଛନ୍ତି ମଝିରେ ମଝିରେ ଗୁନୁକୁ ଇଏ
ତାପରେ ଆମେମାନେ ସମସ୍ତେ ମିଶିକି ଚାଲିଲୁ ରୋଷେଇବାସ କରିବା ପାଇଁ। ତାପରେ ମୁଁ ସେପଟେ ଦେଖାଉଛି ଆମ ଧନମାନେ ସବୁ କ'ଣ କରୁଛନ୍ତି।
ଦେଖ, କାନ୍ଦି କାନ୍ଦି କେମିତି ରୋଷେଇ କରୁଛ।
ତାପରେ ଏଠି ତାଙ୍କ ଅପା ସାଙ୍ଗରେ ବସିକି ଦି ଭାଇ ତାଙ୍କର କେତେ ଖେଳିଲେ।
ଏଇ ବା
ବାୟା ଭାଇ।
ସେ ଦଉଛି ବା, ତାକୁ ଦଉଛି, ମାନେ ଦବ ବା ତାକୁ। ଇଏ ବେଶୀ ଅତି ଇଏ 800 ଟଙ୍କା।
ସେଇଟା ପାନ ଦଉ କରିବା, ପାନ ଦଉ।
ଆହୁରି 400।
ଚୂନ ଦଉ।
ଲୋକ ତଥାପି ଦଉଛନ୍ତି ପ୍ରବଳ।
ମୋ ଧନ ଆଉ ତା ଅପା ମିଶି କେତେ ଖେଳୁଛନ୍ତି। ତାପରେ ସେପଟେ ଯାଇ ଦେଖିଲେ ମୋ ଛୁଆ ଧନକୁ, ତାର କି ହସ।
ଏ ମାମା ଡାକିଲୁ, ମାମା। ତାଳି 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 ତାଳି। ହଁ, ମୋ ଗାଲରେ।
ତାପରେ ମୁଁ ଏଠି ରୋଷେଇ କରୁଛି। ମୋ ଗୁନୁ ଧନ ଦେଖୁନାହାନ୍ତି କି ମାଇଁ, ଏଇଟା ଟିକେ କହିଲ ଦେଖିବା କେମିତି କହୁଛି ସେ।
ହଁ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ।
ଯେ ଆମର ଏବେ
କ'ଣ ହଉଛି ଆଉ?
ସେକେଣ୍ଡ।
ତାପରେ ଏପଟେ ଆମ ନଣନ୍ଦ ଭାଉଜ କେତେ ଗପସପ ହେଇକି ତା ଭିତରେ ଆମ ରୋଷେଇବାସ ଚାଲିଛି ଆଉ।
ନନା କହିବେ, ନନା କ'ଣ ମୁଁ ଟହଲିଆ କାମ ଯେତକ ଲିପିର।
ଟହଲିଆ।
ଏଠି ବି ଭାଉଜଙ୍କ ପାଖରେ ସେଇ ଟହଲିଆ କାମ ଗୁଡ଼ା କରୁଛି ଆଉ।
ଆଉ ଟିକେ ଏଇଟା କ'ଣ ଭାତଟା?
ଅରୁଆ ଭାତ, ତା ସାଙ୍ଗରେ ଯୋଉ ଭାଉଜ ରୋଷେଇ କରୁଛନ୍ତି। ହଁ, ମୁଁ ଏଇଠି ବାସ୍ନା ଖାଲି
ତାପରେ ଶୁଣୁଛି।
ଶୁଙ୍ଗୁଛି ଆଉ।
ଓକେ। ନାଇଁ ରେ ବାପା, ମୋର ପେଟ ପୁରା ଫୁଲ ରେ ବାପା, ପୁରା ଫୁଲ ମୋ ପେଟ।
ମମି ଆଜି ପୁରା ଇଏ କରିଦେଇ ଯାଇଛନ୍ତି।
ପୁରା ସମସ୍ତଙ୍କୁ ଆଜି ସିଏ ପୁରା ଚକମା ଦେଇଦେଇ।
ସେପଟେ ରୋଷେଇବାସ ହଉଛି। ଏଠି ମାମୁଁ ଭଣଜାଙ୍କର ଦେଖୁନାହାନ୍ତି କେମିତି ଖେଳ ଚାଲିଛି। ତାପରେ ଫାଇନାଲି ରୋଷେଇବାସ ସବୁ ସରିଗଲା। ଏପଟେ ମଟନ୍ ଆଉ ଚୁଙ୍ଗୁଡ଼ି ଦୁଇଟା ଯାକ ସବୁ ସରିଗଲା। ଆମେମାନେ ସମସ୍ତେ ଚାଲିଲୁ ଟିକେ ବସିକି ଥଣ୍ଡା ହରିକା ପିଇ ପାଇ ଦେଲୁ। ଏପଟେ ଆମେ ସମସ୍ତେ ଥଣ୍ଡା ହରିକା ପିଇ ପାଇକି ଆମେ ସେପଟେ ଘରେ ସମସ୍ତେ ବସିଥିଲୁ। ଏପଟେ ଆସି ଦେଖିଲା ବେଳକୁ ଲକି ଆଉ ଲିଙ୍କନ ସବୁ ବଢ଼ା ବଢ଼ି କରିଦେଇଥିଲେ। ତାପରେ ଆମେମାନେ ବସିକି ସବୁ ଖାଇଲୁ ଆଉ।
ଭାଇ ଏଇଠି ବଜାନ୍ତୁ।
ଆମମାନଙ୍କ ଖାଇବା ପିଇବା ସରିଲା। ତାପରେ ଆମେ ସମସ୍ତେ ରେଡ଼ି ହେଇଗଲୁ ବାହାରକୁ ଯିବା ପାଇଁ। ଆମେମାନେ ସମସ୍ତେ ଚାଲୁ ଗୋଟେ ଜାଗାକୁ। ଲିପିଙ୍କ ରୁମ୍ ପାଖାପାଖି ଗୋଟେ ପାର୍କ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, କିନ୍ତୁ ବହୁତ ସୁନ୍ଦର ପାର୍କ। ଦେଖୁନାହାନ୍ତି, ମୋ ଧନ ଫାର୍ଷ୍ଟ ଟାଇମ୍ ପାଇଁ ଚାଲିଛି। ତାକୁ ମାନେ ମଜା ଲାଗୁଛି ଚାଲିବା ପାଇଁ। ମାନେ ଆଉ ତାକୁ ମାନେ କାଗୁ ହେବା ପାଇଁ ଭଲ ଲାଗୁନି। ଖାଲି କହୁଛି, ମୋତେ ଛାଡ଼, ମୁଁ ଚାଲିବି। ଦେଖୁନାହାନ୍ତି କେମିତି ଚାଲିଛି, ଚାଲି ଚାଲି ଦୌଡ଼ୁଛି। ଇଏ ଆଉ ତା ଅପା ତା ପଛେ ପଛେ ଦୌଡ଼ୁଛନ୍ତି।
ଆଡ଼େ।
ସେ ଜାଗାଟା କେତେ ସୁନ୍ଦର ହେଇଥିଲା କି ଲିପି କହିଲେ, "ଭାଉଜ, ତମ ନନା ତମର ଠିଆ ହୁଅ, ମୁଁ ତମର ଗୋଟେ ଭିଡ଼ିଓ ନେଇଯାଉଛି ଆଉ ଫଟୋ ନେଇଯାଉଛି।" ଦେଖୁନାହାନ୍ତି, କେତେ ସୁନ୍ଦର ଭିଡ଼ିଓ କରିଛନ୍ତି ନା? ତାପରେ ଆମେ ଦୋଳି ଯେହେତୁ ଦେଖିଲୁ, ଇଚ୍ଛା ହେଲା ଦୋଳି ଖେଳିବା ପାଇଁ। ତାପରେ ଆମେ ଟିକେ ଦୋଳିରେ ବସି ଝୁଲି ପଇଲୁ। ତାପରେ ଏପଟେ ଦେଖୁନାହାନ୍ତି ମୋ ଧନକୁ। ତାପରେ ଏପଟେ ମୋ ଧନକୁ ଦେଖୁନାହାନ୍ତି, ଆଙ୍କ ସାଙ୍ଗରେ ଆଉ ତା ଅପା ସାଙ୍ଗରେ କେମିତି ଖେଳୁଛି।
ତମେ ଚାଲ, ସେ ତମ ପଛ ପଛ ଯିବ।
ଧନ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଚାଲୁଛି, ଇଚ୍ଛା ହେଲା କି ଧନ ସହିତ ଗୋଟେ ଖେଳ ଖେଳିବା ପାଇଁ। ମାନେ ଇଏ, ମୁଁ ଆଉ ଗୁନୁ, ଆମେମାନେ ସମସ୍ତେ ବସିବୁ, ଧନ କାହା ପାଖକୁ ଯାଉଛି ଦେଖିବା। ପାର୍କରେ ବୁଲାବୁଲି କରି ସମସ୍ତେ ପଳେଇ ଆସିଲୁ। କେତେ ସାରା ଫଟୋ, ଭିଡ଼ିଓ, ମଜା ମସ୍ତି ସମସ୍ତେ କଲୁ। ଆଉ ତାପରେ ଏପଟେ ତାଙ୍କ କେକ୍ କଟିଂ ବି ହେଇନଥିଲା। ତାପରେ ଆମେମାନେ ସମସ୍ତେ ଚାଲିଲୁ କେକ୍ କଟିଂ କରିବା ପାଇଁ, ଯେହେତୁ ତାଙ୍କ ଆନିଭର୍ସରୀ ଅଛି।
ଆଗ ପଟୁ ହାତରେ ପଡ଼ିବନି ତ?
ହାପି ବାର୍ଥଡେ କହିଦେବି।
Happy birthday.
କହିବିନି, ଆନିଭର୍ସରୀ କହିବି।
ହଁ, ନେଲା। Happy anniversary.
ନା ନା, ହାପି ବାର୍ଥଡେ ମୁଁ କହୁଛି।
To you. Happy anniversary
to you. Happy birthday anniversary. ହଁ।
ଅଳ୍ପ ଅଳ୍ପ ଅଳ୍ପ।
Happy birthday.
ଦଉନି।
କ'ଣଟା? ହଁ।
ବ୍ୟାଗ୍ ଆଉ ଅଛି। କେମିତି ବୁଲିବାକୁ ପଡ଼ିବ ଏଇପଟୁ।
ତାପରେ କେକ୍ କଟିଂ ସରିଲା, ତାପରେ ଆମେମାନେ ଫେରିଲୁ ଘରକୁ ଆଉ।
ଆଉ ଥରେ, ଆଉ ଥରେ।